ସୌମ୍ୟରଞ୍ଜନ, କେମିତି ରହିଛି ବର୍ତ୍ତମାନର ଚିତ୍ର ଏବଂ ଯେହେତୁ ଶହୀଦନଗରରେ ହିଁ ସମସ୍ତ ମେଢ଼ ସେଇ ବାଟ ଦେଇ ହିଁ ଯାଆନ୍ତି, କେମିତି ରହିଛି ବର୍ତ୍ତମାନର ଚିତ୍ର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ବର୍ତ୍ତମାନ ଶହୀଦନଗରର ସେହି ପୂଜା ମଣ୍ଡପରେ ରହିଛୁ ଏବଂ ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଦେଖାଇବୁ। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ଅଛନ୍ତି। ଦିଲ୍ଲୀପକୁ ଅନୁରୋଧ କରିବି ସେ ମାଆଙ୍କର ଭିଜୁଆଲ ଦେଖାଇବେ। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କୁ ବର୍ତ୍ତମାନ ପେଣ୍ଡାଲ ବାହାରକୁ ଅଣାଯାଇ ସାରିଛି ଏବଂ ଏଇ ରାସ୍ତା ଦେଇ ଶହୀଦନଗର ମଣ୍ଡପ ଅତିକ୍ରମ କରି ପାଖାପାଖି 30ରୁ ଅଧିକ ମେଢ଼ ଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରାୟତଃ ସବୁ ମେଢ଼ ଗୁଡ଼ିକ କୁଆଖାଇରେ ମାଆଙ୍କୁ ମେଲାଣି ଦିଆଯିବ ବା ବିସର୍ଜନ କରାଯିବ ମାଆଙ୍କର ସେଇଠି, ସେଥିପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ପୂଜା କମିଟିର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଆପଣ ଦେଖିପାରୁଛନ୍ତି ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି, ମାଆଙ୍କୁ ମଣ୍ଡପରୁ ବର୍ତ୍ତମାନ ସମୟରେ ବାହାରକୁ ଅଣାଯାଇ ସାରିଛି ଏବଂ ମାଆଙ୍କର ଶେଷ ଦର୍ଶନ ପାଇଁ ଶହ ଶହ ଲୋକ ମଧ୍ୟ ଏକାଠି ହୋଇଛନ୍ତି। ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଶ୍ରଦ୍ଧାଳୁମାନେ ମଧ୍ୟ ଏକାଠି ହୋଇଛନ୍ତି। କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି, ବନ୍ଧୁକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆମ ସହିତ ପୂଜା କମିଟିର ସଭାପତି ଅଛନ୍ତି, ଆମେ ସାର୍ଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି, କେତେ ସମୟ ଭିତରେ ଆରମ୍ଭ ହେବ ଭସାଣି?
ଆମର ଯେତେ ଗୁଡ଼ିଏ ବୈଠକ ହେଇଥିଲା ତାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଆମର ପୂଜା କମିଟି, ଭସାଣି କମିଟି, ପ୍ରଶାସନିକ ଅଧିକାରୀ ଯେଉଁ ବୈଠକ ହେଇଥିଲା ନିଷ୍ପତ୍ତି କରିଛୁ। ଆମର ବାଣୀବିହାର ଛକ ପାଖରେ 4:30 ସୁଦ୍ଧା ସମସ୍ତ ମେଢ଼ ଆସି ପହଞ୍ଚିବ ଏବଂ ସେଠି ପହଞ୍ଚିଲା ପରେ ସେଠି ପୋଲିସ ସହିତ ପ୍ରଶାସନ ଆମର କର୍ମକର୍ତ୍ତାମାନେ ସେଠୁ ଗୋଟିଏ ପରେ ଗୋଟେ ଟାଇମ୍ ନୋଟ୍ କରି ସମସ୍ତଙ୍କୁ ଶହୀଦନଗର ଅଭିମୁଖେ ଛାଡ଼ିବେ। ଶହୀଦନଗରଠାରେ ଏହି ପୂଜା ମଣ୍ଡପରେ ଭୁବନେଶ୍ୱର ଭସାଣି ସମିତି ତରଫରୁ ସମସ୍ତ ମେଢ଼ର କର୍ମକର୍ତ୍ତା ଏବଂ ମେଢ଼କୁ ଏଠି ସମ୍ବର୍ଦ୍ଧନା ଦିଆଯିବ। ମାଆଙ୍କୁ ମଧ୍ୟ ଏଠି ତାଙ୍କର ମେଲାଣି ଯାତ୍ରା ପାଇଁ ଅନୁମତି ଏଠି ମିଳିବ ଲୋକଙ୍କ ପାଖରୁ। ଏ ସମସ୍ତ କରିବା ପରେ ଏଇଠୁ ଗନ୍ତବ୍ୟସ୍ଥଳ ବାଣୀବିହାର ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ସମସ୍ତ ମେଢ଼ ଅତିକ୍ରମ କରିବ।
କେତେଟା ସମୟ ଭିତରେ ଅତିକ୍ରମ କରିବ ଏବଂ କେଉଁଭଳି ଭାବରେ ଶୃଙ୍ଖଳିତ କରାଯିବ?
ହାରାହାରି 4.5 5 ଘଣ୍ଟା ଲାଗିବ। ତେଣୁ 5 ଘଣ୍ଟା ପାଇଁ ଆମେ 5ଟା ହେଲେ ରାତି 12ଟା ଭିତରେ ଆମେ ଆଶା କରୁଛୁ ସମସ୍ତ ଜିନିଷ ସମାପ୍ତ ହୋଇଯିବ। ସମସ୍ତ ମେଢ଼ ଶହୀଦନଗର ମେଢ଼ ଲାଷ୍ଟକୁ ଯାଏ, ତେଣୁ ପ୍ରାୟ 12ଟା ବେଳକୁ ଶହୀଦନଗର ମେଢ଼ ହିଁ ଶେଷ ମେଢ଼ ଯିଏକି ଆମେ ପହଞ୍ଚୁ ଏବଂ 12ଟା ପରେ ପ୍ରୋସେସନ୍ ସରିବ। ତାପରେ ସମସ୍ତ ମେଢ଼ ଯିଏ ଚାହିଁବେ ସେ ଡାଇରେକ୍ଟ ନଦୀକି ଯିବେ, ନଚେତ୍ ତାଙ୍କ ମେଢ଼ ତାଙ୍କ ପୂଜା ମଣ୍ଡପକୁ ଯିବ। ସେମାନେ ଲାଇଟ୍ ଫାଇଟ୍ ଯାହା ଅଛି ତାଙ୍କର ଖୋଲାଖୋଲି କରିବେ ଏବଂ ଶେଷରେ ଯାଇକି ନଦୀରେ ଯେଉଁ ଅସ୍ଥାୟୀ କରାଯାଇଛି ପଣ୍ଡ ପୋଖରୀ ବିଏମ୍ସି ତରଫରୁ ସେଠି ବିସର୍ଜନ କରିବେ।
ଆପଣ ଶୁଣିପାରୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବନ୍ଦୋବସ୍ତ କରାଯାଇଛି ଏବଂ ପୂଜା କମିଟି ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଶହୀଦନଗର ଯେଉଁ ପୂଜା କମିଟି ରହିଛି, ଶହୀଦନଗର ମଣ୍ଡପ ସାମ୍ନାରୁ ହିଁ 30ଟି ଯେଉଁ ମେଢ଼ ବାହାରିବେ ଏବଂ 30ଟି ମେଢ଼।
ନିହାତି ଇଏ ଶହୀଦନଗର ଚିତ୍ର ଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ଶହୀଦନଗରରେ ମଧ୍ୟ 30ଟି ମେଢ଼ ଆସି ପହଞ୍ଚିବେ ବାଣୀବିହାରରୁ, ପୁଣି ଥରେ ସେମାନେ ବିସର୍ଜନ ପାଇଁ ଯିବେ।